ତ ମୁଁ ତ ଗାଧେଇକି ଆସି ସାରିଲିଣି ଆଉ ଏବେ 9ଟା ବାଜିଲାଣି। ଆଉ ଦେଖନ୍ତୁ, ପାଣି ଆମର ବାହାରିନି, ସେମିତି ସବୁ ବସିଛି। ଯିବା ଦେଖି କୋଉଠିକି ଆଣିବା ପାଇଁ। ତ ଏବେ ଆମର କାକା ଜଣେ ମାନେ ରାସ୍ତା ଆରପଟକୁ ଯାଇକି କେତେ ବାଟରୁ କେତେ ପରିଶ୍ରମ କରି ଦେଖନ୍ତୁ ଦହି ହାଣ୍ଡି ନେଇକି ଆସିଛନ୍ତି। ଖାଲି ହାଣ୍ଡି ନେଇକି ଯାଇଥିଲେ, କିନ୍ତୁ ଦହି ହାଣ୍ଡି ମାନେ ହାଣ୍ଡାଟା ଫୁଲ୍ କରି ନେଇକି ଆସିଛନ୍ତି। ତ ସେ କାକାଙ୍କୁ ଟିକେ ଦେଖିବା, କାକାଙ୍କ ସ୍ମାଇଲକୁ ବି ଟିକେ ଦେଖିବା। ଦେଖନ୍ତୁ, ଚାଲିଛନ୍ତି ଭାର ନେଇକି। ତ ସେତେବେଳେ ଯୁଗରେ ଏମିତି ହଉଥାଏ, ମାନେ ଆମ ଠାକାପା ମାନଙ୍କ ଅମଳରେ ହଉଥାଏ କ'ଣ କି ସେମାନେ ବହୁତ ବାଟକୁ ଯାଉଥାନ୍ତି, ଏମିତି ପାଣି ନେଇକି ଆସୁଥାନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆମର ଏଇ କାକା ଯାଉଛନ୍ତି ପାଣି। ଦେଖନ୍ତୁ, ଆମର ଏ କାକା ବହୁତ ଦୂରକୁ ଯାଇଥିଲେ ଆଉ ପାଣି ଦେଖନ୍ତୁ ନେଇକି କେମିତି ଆସୁଛନ୍ତି ଭାର ନେଇକି, ପାଣି ଭାର। ବହୁତ କଷ୍ଟ କିନ୍ତୁ ସତ କଥା, ଏ ଗାଁରେ ଆମର ଏମିତି ହିଁ ଦୁଃଖ ରହିବ ସବୁଦିନ ପାଇଁ। ତ ଆମେ ବି ଯିବୁ ଏବେ ଭାବିଛୁ ଯା ମାନେ କୋଉଠିକି ପାଣି ଆଣିବା ପାଇଁ। ଆମ ଦିଦି ରେଡ଼ି ହେଇସାରିଲେଣି, ପାଣି ଆଣିବା ପାଇଁ ଯିବେ। ତ ମୁଁ ବି ଯାଏ ପାଣି ଆଗେ ନେଇକି ଆସିବା, କାହିଁକିନା ପାଣି ହେଉଛି ସବୁଠୁ ମୂଲ୍ୟବାନ। ଯଦି ପାଣି ନଥିବ, ଯେତେ ତୁମେ ଖାଅ କି ଯାହା କର, କିନ୍ତୁ ପାଣିଟା ନିହାତି ଦରକାର। ଆଉ ଟିକେ ପରେ ତ ଆମର ମାନେ ପାୱାର କଟ୍ ବି ହେଇଯିବ, ତ ଚାରିଆଡ଼େ ପାଣି ବନ୍ଦ ହେଇଯିବ। ତା ପୂର୍ବରୁ ଆମେ ଯାଇକି ନେଇକି ଆସିବୁ। ଯିବା, ଚାଲ। ଆମ ଟପ୍ଟା ନେଇ। ତ ଏବେ ହେଲାଣି ପୁରା ସକାଳ 10:30। ପିଲାମାନେ ସମସ୍ତେ ସ୍କୁଲ ପଳେଇଲେଣି। ଆଉ ଏବେ ଟାଇମଟା ହେଉଛି ମାନେ ପିଲାମାନଙ୍କର ପରୀକ୍ଷା ଟାଇମ୍। ତ ପିଲାମାନେ ତ ସକାଳେ ଆମର ପରୀକ୍ଷା ଦେବା ପାଇଁ ଯାଇଛନ୍ତି, ଆସିନାହାନ୍ତି। ଆଉ କିନ୍ତୁ ମୋ ପୁଅ ଅଙ୍ଗନବାଡ଼ି ଯାଇଛି ସକାଳେ। ସିଏ କିନ୍ତୁ ମୁହଁ ଶୁଖଉଥିଲା, କାହିଁକି ନା ସେ କହିଲା କି ସକାଳେ ମୁଁ 10ଟା ବେଳେ ଅଙ୍ଗନବାଡ଼ି ଯାଉଛି, କିନ୍ତୁ ଦିଦି ମାନେ ଘରକୁ ପଳେଇ ଆସୁଛନ୍ତି। ତ ମୁଁ ତାଙ୍କର ପରୀକ୍ଷା ଅଛି, ତ ସେମାନେ ପଳେଇ ଆସିବେ। ସକାଳୁ ଯାଉଛନ୍ତି, 10ଟା ବେଳକୁ ପଳେଇ ଆସିବେ। ଆଉ ତୋର ତ ଅଙ୍ଗନବାଡ଼ି ଅଛି, ତ ଏମିତି କହିକି ପୁଅକୁ ତ ବୁଝେଇକି ପଠେଇ ଦେଇଛି ଅଙ୍ଗନବାଡ଼ି। ଏବେ କିନ୍ତୁ ଘରେ ଆଉ କେହି ନାହାନ୍ତି, ଆମେ ସବୁ ଅଛୁ। ଆମେ ମାନେ ଯାହା ମାନେ ହିଁ ସବୁ ଅଛୁ। ଆଉ ରୋଷେଇ ଆମର ଷ୍ଟାର୍ଟ ହବ। ତ ସେଥିପାଇଁ ଚୁଲିରେ ଦେଖନ୍ତୁ ଧୂଆଁ ପୁରା ପୁରା ଶହେ ଶହେ ଧୂଆଁ ବାହାରୁଛି, କାହିଁକି ନା ଚୁଲିରେ ପକା ହେଇଛି ଗାଁ ଷ୍ଟାଇଲର କୁହୁଳା, ସେଇଟା ହଉଛି ଗୋବର ଘଷିରେ ପୁଣି। ତ ଦେଖିନେବା ଚାଲନ୍ତୁ, ଆମର ରୋଷେଇ ପଲା ଉପରୁ ଧୂଆଁ, ତଳୁ ଧୂଆଁ, ଚାରିଆଡ଼େ ହିଁ ଧୂଆଁ ହଉଛି, ବିନା କୁହୁଡ଼ାରେ ଧୂଆଁ ହଉଛି। ତ ଏଠି ଦେଖନ୍ତୁ, ମାନେ ଦେଖିପାରୁଥିବେ ଖରା ହେଇଛି ଏବେ, ହେଲା ପାଗଟା ଆଜି ଖରା ଅଛି, କିନ୍ତୁ ସେଇ ଖରାରେ କିନ୍ତୁ ଆମର ଦେଖନ୍ତୁ ପୁରା ଧୂଆଁ ଧୂଆଁ ବାହାରୁଛି। ତ ଏଇ ଧୂଆଁର କମାଲ ହେଉଛି କେବଳ ମାତ୍ର ଗୋବର ଘଷିର କମାଲ। ଦେଖନ୍ତୁ, ଏ ଗୋବର ଘଷି ଚୁଲିରେ ପକା ହେଇଛି, ତ ସେଥିପାଇଁ ଧୂଆଁ ହେଉଛି। ଯେହେତୁ ଆମର ଚୁଲି ଭିତରେ ହିଁ ଆମର ଭାତ ବସିବ। ତ ସବୁ ଯା ମାନେ ତ ରେଡି ହେଇଗଲେଣି। ଆଉ ଦେଖନ୍ତୁ ଆମର ମାନେ ଧୂଆଁଟା ପୁରା ପଲା ଉପରୁ ଦେଖନ୍ତୁ, ରୋଷେଇ ପଲା କୁହନ୍ତି ୟାକୁ, ରୋଷେଇ ଘର, ତ ତା ଉପରେ ବି ଧୂଆଁ ହେଉଛି। ଦେଖନ୍ତୁ, ଚୁଲିରେ ବି ଭିତରେ ବି ଧୂଆଁ ହେଉଛି। ତ ଏଇଟା କେମିତି ଷ୍ଟାଇଲ ହବ ଆପଣ ଦେଖନ୍ତୁ। ଏଠି ଆମର ହିଞ୍ଚୁଡ଼ ସିଝା ସରିଗଲାଣି ଚୁଲିରେ ହିଁ କୁହୁଡ଼ା ପକେଇକି। ତ ୟାକୁ ତ ଆମ ଗାଁରେ କୁହନ୍ତି କୁହୁଡ଼ା ପକେଇବା ଗୋବର ଘଷିରେ। ତ ଏବେ ଏଠି ଆମର ଦେଖନ୍ତୁ ରୋଷେଇ କରିବୁ, ତ ସେଥିପାଇଁ ଦେଖନ୍ତୁ ପୁରା ଖୋଲଜା ସିମ୍ ସିମ୍ ଯାଦୁ କରାହେଇଛି। ଦେଖିପାରୁଛନ୍ତି ନା ଯାଦୁ କେମିତି? ଦେଖନ୍ତୁ ଚୁଲି ଭିତରୁ କେତେ ଧୂଆଁ ବାହାରୁଛି, ଦେଖନ୍ତୁ, ୱାହ, ବଢିଆ ଦେଖାଯାଉଛି ନା? ଆଉ ଏବେ ଆମର ପାଣି ଗରମ କରାହବ ଏହାରି ଉପରେ ବସିକି, ଚୁଲି ଉପରେ। ତ ଏଇଥିରେ ଯୋଉ ନିଆଁଟା ଜଳିବ ସେଇଥିରେ ହିଁ କଢା ବସିକି ପାଣି ଗରମ କରାହବ। ତାପରେ ଯାଇକି ଏଇ ହଣ୍ଡାରେ କି ଆମର ଏଠି ଚାଉଳ ପକା ହବ, ତାପରେ ଭାତ ଏହା ଭିତରେ ବସିବ, ଚୁଲି ଭିତରେ ହିଁ ଭାତ ବସିବ। ଗାଁର ନୂଆ ଷ୍ଟାଇଲ ଦେଖନ୍ତୁ, ଏମିତି ହିଁ ଫୁଙ୍କି ଫୁଙ୍କିକି ଏଥିରୁ ନିଆଁ ଜମକା ହବ, ପୁରା ଜମକା ହବ, ଚମକା ହବ ଏମିତି କୁହନ୍ତି। ଏଇଟା ତ ମୁଁ ଏଇ ମାନେ ଗାଁରେ ଆସିକି ହିଁ ଦେଖୁଛି ଚୁଲିରେ କୋହଳା ପକେଇବା। ଆଉ ଦେଖୁଛି ମାନେ ଏଇଟା ପୁରୁଣା ହେଇଗଲାଣି ମୋ ପାଇଁ, 16 ବର୍ଷର କହିବାକୁ ଗଲେ ପୁରୁଣା। ଏ ଦେଖନ୍ତୁ ଦିଦି ଆମର ପୁରା ଧୂଆଁ ଭିତରେ। ଓ ଦିଦି, ଆଜି ଶାଢ଼ୀଟା ପୁରା ବଢିଆ ଆସିବ, ହେଲା ପୁରା ଧୂଆଁ ଧୂଆଁ, ଆଉ ସେଣ୍ଟ କିଛି ଦରକାର ପଡିବନି।
ସ୍ୱାମୀ ତାର ଇଏ କରୁନି, ମଣିଷ କରିବ।
ମୁଁ ମୋ ସ୍ୱାମୀ କିଛି କରିବେ, ଭାଉଜର କୋଉ ହେଲ୍ପ କରିବେ ମୋ ସ୍ୱାମୀ ତୁମର? ଗ୍ୟାସ ସରିଯାଇଛି ନା କଣ? ମୋ ସ୍ୱାମୀ ତୁମର ହେଲ୍ପ କରିବେ?
ଗ୍ୟାସ୍ ଆଣୁନି।
ମୋ ସ୍ୱାମୀ ଗ୍ୟାସ ଆଣୁନାହାନ୍ତି, ଭାଉଜକୁ ହଇରାଣ କରୁଛନ୍ତି। ଏ କାଳି ଭାଉଜଟା ନାଇଁ ଗୁରି ପଡିଗଲାନି ଧୂଆଁ ଖାଇ ଖାଇକି ନା କଣ? ଦେଖନ୍ତୁ, ଏଠି ଦେଖନ୍ତୁ ଆମର ଇଏ ମହାନ ଦିଦି ଚୁଲି ଜାଳିଦେଲେ, ତାପରେ ଏଥିରେ ପାଣି କଢା ବସିଗଲା। ତାପରେ ଏଟା ତାତିଗଲା ପରେ ଯାଇକି ଆମର ଏଇ ଛୋଟ ହଣ୍ଡାଟାରେ ଦେଖନ୍ତୁ ସେଇଥିରେ ହିଁ ବସିବ ଭାତ ଚୁଲି ଭିତରେ। ଆଉ ସବୁ ତ ରେଡି ହେଇକି ଅଛି, ରୋଷେଇ କରିବି। ଏସବୁ ସରିଲା ପରେ ଯାଇକି ବଟାବଟି କରିବି। ଏସବୁ କରିନାହିଁ କିଛି ବାକି। ହିଞ୍ଚୁଡ଼ ତରକାରୀ ହବ, ଏଇଟା ହବ କଲରା ଭଜା, ଏଇଟା ଚଚଡ଼ା ହବ ତ କାଟି ଦେଇଛ, ଦି ପ୍ରକାର କାଟା ହେଇଛି।
ନା, ଏଇଟା ଭଜା ହବ।
ଏଇଟା ଭଜା ହବ।
ଏଇଟା କହୁଛି ପତ୍ର ପୋଡା ଟିକେ।
ଓ ତାହେଲେ ଆଜି କଲରା ପତ୍ର ପୋଡା ହବ, ଆଉ ବଢିଆ କଥା। ଆଉ ମାଛ ଆସିନାହିଁ, ବାବୁ ଆମର ମାଛ ଆଣିବା ପାଇଁ ଯାଇଛନ୍ତି, ତ କି ମାଛ ଆସୁଛି ଦେଖାଯାଉ। ତ ଆମର ସେଠି ପାଣି ଗରମ ହେଇଯାଇଛି, ଦେଖନ୍ତୁ ତଳେ ଚୁଲି ଜଳୁଛି। ଆଉ ଏଠି ଆମର ଚାଉଳ ଢଳା ହେଇଥିଲା, ଧୁଆ ଧୁଇ କରିକି ରଖି ଦିଆ ହେଇଥିଲା। ତେବେ ସେଥିରେ ପାଣି ଏତେ ଉଛୁଆ କରିଦେନେ ତ ଦେଖନ୍ତୁ ଏଥିରେ ପାଣି ପୁରା ଫୁଲ କରିଦିଆହେଲା। ତାପରେ ତଳେ ବସିବ।
ଇଏ କାହିଁ ହେଲା ବଡ଼କାକି କାହିଁ?
ତ ଏଠି ଦେଖନ୍ତୁ ଚୁଲି ଭିତରେ କେମିତି ନିଆଁ ପୁରା ଅଙ୍ଗରା ନିଆଁ ଅଛି, ଘଷି ନିଆଁଟା। ଆଉ ଉପରେ ଆମର ବସିଗଲା ଭାତ ହଣ୍ଡା, ମାନେ ନିଆଁ ଉପରେ। ବାସ୍ ଚୁଲି ଭିତରେ କି ଭାତ ହେଇଯିବ ରହି ରହିକି ଆପେ ଆପେ।
ଆଉ ଟିକେ ହବ, ହଁ, ଆଉ ଟିକେ ହବ ଦେଖ।
ଆଉ ଟିକେ ହବ। ତ ୟା ଭିତରେ ଦେଖନ୍ତୁ, ଆମର ଚୁଲିରେ ଭାତ ଫୁଟିବା ଆରମ୍ଭ ହେଇଗଲାଣି, ଆଉ ଟିକେ ପରେ ହେଇ ବି ଯିବ। ଆଉ ମୁଁ ଏଠି ବଟାବଟି ବି ଆରମ୍ଭ କରିସାରିଲିଣି। ଯେମିତିକି ଆମର ଆଜି ହିଞ୍ଚୁଡ଼ ତରକାରୀ ହବ ଆଉ କଲା ଭଜା ହବ, ଆଉ ବାକି ମାଛ ତ ଆସିନାହିଁ କହୁଥିଲି ଆପଣମାନଙ୍କୁ। ଭାତ ତ ଆମର ପୁରା ରେଡି, ବାକି ୟାକୁ ଟିକେ ଜଳିବାକୁ ପଡ଼ିବ। ତ ରୋଷେଇ କରୁ କରୁ ଉଠିକି ଆସିଛି, ହିଞ୍ଚୁଡ଼ ତରକାରୀ ରୋଷେଇ କରୁଥିଲି, ତ ବାବୁ ଫୋନ କଲେ, ମାଛ ନେଇକି ଆସୁଛନ୍ତି ଆଉ କଙ୍କଡ଼ା ନେଇକି ଆସୁଛନ୍ତି। ତ ଚାଲନ୍ତୁ ନେଇକି ଟିକେ ଆସିବା ତାଙ୍କ ପାଖରୁ, ତାପରେ ରୋଷେଇ ବି ହବ। ଆଉ ଏମିତିରେ ବି ଦେଖନ୍ତୁ, ଏବେ ତ ଖରା ଦିନ ଆରମ୍ଭ ହେଇଗଲାଣି ଆଉ ଖରା ବି ପ୍ରବଳ ହଉଛି। ସାଙ୍ଗକୁ ମାନେ ଗଛରୁ ସବୁ ପତ୍ର ଝଡ଼ା ଦେଲା ବେଳକୁ ଗଛ ଗୁଡ଼ାକ ପୁରା କଷି କଷି ପତ୍ର ହଉଛି ନା, ତ ଏବେ କଣିଆ କଣିଆ ପତ୍ର ଗଛରେ ହେଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ସେଇ ଈର୍ଷାଳୁ ଯାଉକୁ ଦେଖନ୍ତୁ, ସବୁ ଗୋବର ଗୋଟେଇବାରେ ଲାଗିଛନ୍ତି। ଦେଖନ୍ତୁ, ତାଙ୍କ ସାନ ଯା ରୋଷେଇ କରୁଛନ୍ତି, ସେ ତାଙ୍କର ଏଠି ଗୋଟେ ଡ୍ୟୁଟି କରୁଛନ୍ତି। ଯାଉ ଡ୍ୟୁଟି ଗୋଟେ କିଛି ଲାଗି ରହିଥିବ ଗାଁ ମାନଙ୍କରେ। ମାଉସୀ ଲୋ ମାଉସୀ, ସେସବୁ କଣ ନେଇକି ଆସୁଛ? କୁଣ୍ଡା, ଗାଈ ଖାଇବ କୁଣ୍ଡା। ଆଉ ଏଟା ହଉ, ତମର ହଉ, ଚାଲ।
ହାଟ।
ମାଉସୀ ତାଙ୍କର ହାଟ ନେଇ ଆସିଲେ, ବାକି ମୁଁ ଯିବି ଦୋକାନକୁ। ତ ଗାଡ଼ିରେ ଟଙ୍ଗା ହେଇଛି ଏଠି କଙ୍କଡ଼ା ଆଉ ମାଛ। ଫ୍ୟାନ୍ ଲଗେଇ ଦେଇଛ? ଗରମ ହଉଛି ପ୍ରବଳ ନା? ଉଫ୍, କଣ କରିବା ଆଉ, ବେପାର ତ କରିବାକୁ ପଡ଼ିବ। କାହ୍ନା ଅଙ୍ଗନବାଡ଼ିରୁ ଆସିକି ଏତେ ଗରମ ହେଇଛି, ଦେଖନ୍ତୁ ଏଇଠି ସାର୍ଟଟା ପକେଇ ଦେଇଛି, ଦେଖନ୍ତୁ ସାର୍ଟଟା ଖୋଲିକି ଦେଖନ୍ତୁ ପିଇବାର ଲାଗିଛି ଥଣ୍ଡା। ଏଟା କଣଟା, ମାଜା ନା କଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଗରମ ଦିନ ଆସିଲା ମାନେ କାହ୍ନା ଦାନା ଛଅ ବାପା ଦୋକାନକୁ ଆସିବ। କଣ କଣ ପଢ ଦେଖି, କଣ କଣ ଲେଖା ହେଇଛି ପଢ ଦେଖି।
N A A Z A.
ହଁ। ହଁ। ହଁ, କାହ୍ନା ପଢିଦେଲା ଆଉ। ହଁ, ଭଲ ମାଜା ହେଲା। ହଁ, ତ ଚାଲ ଚାଲ, ଡେରି ହେଲାଣି, ମାଛ ତରକାରୀ ରୋଷେଇ ହବ। କାହ୍ନା ଅଙ୍ଗନବାଡ଼ି ଆସିଲାଣି।
R.
ହଁ, ସବୁ ପାଠ ପଢିଦଉଛ। ଏଠି ହିଞ୍ଚୁଡ଼ି ତରକାରୀ ହଉଛି ଆଉ ମୁଁ ତ ନା, କଙ୍କଡ଼ା ଆଉ ମାଛ ନେଇକି ଆସିଲି, ବାବୁଙ୍କ ପାଖକୁ ନେଇକି ଆସିଲିଣି।
କଙ୍କଡ଼ା ଖାବୁନି?
ଦିଦି ଆମର ଖେଳୁଛନ୍ତି। କଙ୍କଡ଼ା ତରକାରୀ ଗୋଟେ ହବ ଆଉ ଶିଳା ମାଛ ଆସିଛି, ତ ସେଟା ଗୋଟେ ତରକାରୀ ହବ। ବାକି ନିରାମ ତରକାରୀ ଏତିକି ସବୁ ହବ, ତାପରେ ଯାଇକି ମାଛ।